ଆପଣ ସେମାନଙ୍କୁ 50 ଲକ୍ଷ ଟଙ୍କା ମାଗିଛନ୍ତି। ଆରେ, ସେମାନଙ୍କ ଦୋକାନ ଏତେ ବି ବଡ଼ ନୁହଁ ଯେ ଆପଣଙ୍କୁ ସେ ଏତେ ଗୁଡ଼େ ଟଙ୍କା ଦେଇପାରିବେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଲିଜ୍ ଶେଷ ହେଇଯାଇଛି, ଆଉ ଏବେ ଲିଜ୍ ନେବାକୁ ହେଲେ ଟଙ୍କା ତ ଦେବାକୁ ପଡ଼ିବ, ଆଉ ନହେଲେ ସେମାନଙ୍କୁ ସେ ଜାଗା ଖାଲି କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥାଟା ହେଲା, ସେଇଟା ହେଉଛି ମୋର ପର୍ସନାଲ ପ୍ରପର୍ଟି, ଆଉ ସେ ପ୍ରପର୍ଟି ସହ ମୁଁ କ'ଣ କରିବି ନ କରିବି ସେଇଟା ମୋ ଉପରେ ନିର୍ଭର କରୁଛି। ଆଉ ଏଥିରେ ଆପଣଙ୍କର କିଛି କହିବାଟା ଠିକ୍ ନୁହଁ। ତା ଛଡ଼ା ମୁଁ ତ ଜଣେ ସମାଜସେବୀ ନା, ଆଉ ସମାଜ ସେବା କରିବାକୁ ହେଲେ ମୋ ନିଜ ହାତରୁ ମୋତେ ଖର୍ଚ୍ଚ କରିବାକୁ ପଡ଼ିବ ନା, ଆଉ ନହେଲେ ମୁଁ ଲୋକଙ୍କ ସେବା କରିବି କେମିତି? ସେସବୁ କେବଳ ଏତିକି କହିବି, ସେମାନେ ଯଦି ପଇସା ନ ଦେଇପାରିବେ ମୁଁ ସେ ଜାଗା ଅନ୍ୟକୁ ଲିଜ୍ ଦେଇଦେବି।
ଆପଣ ଜାଣିଛନ୍ତି ନା ନାହିଁ, ସେ ଦୋକାନ ସହିତ କେବଳ ମାଳତୀ ନୁହନ୍ତି, ଅନ୍ୟ ସ୍ତ୍ରୀ ଲୋକମାନେ ବି ଯୋଡ଼ି ହେଇକି ଅଛନ୍ତି। ସିଧା ସିଧା କହିବାକୁ ଗଲେ ଜୟ ଜଗନ୍ନାଥ ହସ୍ତତନ୍ତ ଶାଢ଼ୀ ଦୋକାନ ସାହାଯ୍ୟରେ ଅନେକ ପରିବାର ଚଳୁଛନ୍ତି।
ଦଣ୍ଡପାଣି ବାବୁ, ଏ ଶାଢ଼ୀ ବୁଣାରୁ ଯାହା ବି ପଇସା ମିଳେ ସେଥିରେ ଅସହାୟ ମହିଳାମାନଙ୍କର ଚୁଲି ଜଳେ। ଆପଣ ଜଣେ ନେତା ହେଇକି ଆପଣଙ୍କର ନିଜର ସ୍ୱାର୍ଥ ପାଇଁ ଏ ଅସହାୟ ମହିଳାମାନଙ୍କଠୁ ସେ ଦାନା ଛଡ଼େଇ ନେବା ପାଇଁ ଚାହୁଁଛନ୍ତି, ସେଇଟା କେବେ ବି ହେଇପାରିବନି। ସେଇଟା ଆମେ କେବେ ବି ହେବାକୁ ଦେବୁନି। ଅନ୍ୟାୟ ହେଇପାରିବନି।
କ'ଣ ହେଇପାରିବନି? ତା ଛଡ଼ା ଏଥିରେ ଅନ୍ୟାୟ କରିବା କଥା ଆସିଲା ହିଁ କୋଉଠୁ? ଆଇନ ଅନୁସାରେ ସେ ଯାହା ବି କରୁଛନ୍ତି ଠିକ୍ କରୁଛନ୍ତି। ଆଉ ଏବେ ମାଳତୀ ଆଉ ଏ ସ୍ତ୍ରୀ ଲୋକମାନେ ଆଗକୁ କ'ଣ କରିବେ ସେ କଥା ସେମାନେ ଡିସାଇଡ୍ କରିବେ ନା। ଏଥିରେ ତ ମୁଁ କହିବି ସାର୍ଙ୍କର କିଛି ବି ଭୁଲ ନାହିଁ।
ଭବାନୀ ପାହାଡ଼ ସିଂ ଦେବ, ଆପଣଙ୍କୁ କିଛି ପଚରାଯାଉନି ମାନେ ଆପଣ ଏଥିରେ କିଛି କୁହନ୍ତୁନି। ଦଣ୍ଡପାଣି ବାବୁଙ୍କ ସହିତ କଥା ହେଉଛୁ, ସିଏ ତାର ଉତ୍ତର ଦେବେ, ଆପଣ କାହିଁ ଦେଉଛନ୍ତି?
ଯେମିତି ମାଳତୀ ବଦଳରେ ତମେ ଏସବୁ କଥା କହୁଛ, ସେମିତି ମୁଁ ସାର୍ଙ୍କ ପକ୍ଷ ନେଇ କଥାବାର୍ତ୍ତା କରୁଛି।
ରୁହନ୍ତୁ ଗୁରୁଦେବ, ମୋତେ ଏମାନଙ୍କ ସହିତ କଥା ହେବାକୁ ଦିଅନ୍ତୁ। ଦେଖନ୍ତୁ ଦଣ୍ଡପାଣି ବାବୁ, ଆପଣ ସବୁକିଛି ଆଇନ ଅନୁସାରେ କରୁଛନ୍ତି, ହେଲେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଉପରେ ଅନେକ ପରିବାର ନିର୍ଭର କରୁଛି। ତା ଛଡ଼ା ଆପଣ ହେଉଛନ୍ତି ଜଣେ ପୂର୍ବତନ ବିଧାୟକ। ଏଇ ଲୋକମାନେ ହିଁ ତ ଭୋଟ ଦେଇକି ଆପଣଙ୍କୁ ଜିତେଇଥିଲେ ନା, ବିଧାୟକ ବନେଇଥିଲେ। ଆଜି ଆପଣ କ୍ଷମତାରେ ନାହାନ୍ତି ବୋଲି ସେମାନଙ୍କ ସହିତ ଏମିତି ସବୁ କରିବେ? ଦେଖନ୍ତୁ, ମୁଁ ତ ଏବେ ଆପଣଙ୍କୁ କେବଳ ଏତିକି କହିବି, ଆପଣ ନିଜ ତରଫରୁ ସେମାନଙ୍କୁ ସେଇ ଜାଗାରେ କାମ କରିବାକୁ ଦିଅନ୍ତୁ। ସେମାନେ ମାଗଣାରେ ଆପଣଙ୍କଠୁ କିଛି ଚାହୁଁନାହାନ୍ତି, ହେଲେ ସେମାନଙ୍କ ପାଇଁ ଆପଣ ଗୋଟେ ଉଚିତ ଦର ଫିକ୍ସ କରନ୍ତୁ। ନହେଲେ ମନେ ରଖନ୍ତୁ, ଆପଣଙ୍କୁ ଏମିତି କରିବା ପାଇଁ ଆମେ କେବେ ବି ଦେବୁନୁ। କାହିଁକିନା ଆପଣ ଯେତିକି ଟଙ୍କା ମାଗୁଛନ୍ତି ସେମାନେ ସେତିକି ଦେଇ ହିଁ ପାରିବେନି, ଆଉ ସେ ଦୋକାନଟା ବି ଏମିତି ଇଜିଲି ବନ୍ଦ କରିହେବନି। ସେଥିପାଇଁ ଏବେ ଯାହା ବି ହେଇଗଲା ଆପଣଙ୍କୁ ଆପଣଙ୍କ ନିଷ୍ପତ୍ତିଟା ବଦଳାଇବା ପାଇଁ ପଡ଼ିବ।
ଏଇଟା ମୋ ଦ୍ୱାରା ଆଦୌ ସମ୍ଭବ ନୁହେଁ ପ୍ରିୟା ମ୍ୟାଡ଼ାମ୍। ମୁଁ ମୋର ବ୍ୟବସାୟ ଆଉ ସମାଜ ସେବାକୁ ଅଲଗା ରଖେ। ଆଉ ଯଦି ମୋତେ 50 ଲକ୍ଷ ଟଙ୍କା ନ ମିଳେ, ଆଉ ମୁଁ ସେ ଦୋକାନ ବନ୍ଦ କରିଦେବି, ଆଉ ଜଣଙ୍କୁ ଲିଜ୍ରେ ଦେଇଦେବି।